2007ରେ ଆପଣ ଆସୁଛନ୍ତି, ପାଖାପାଖି ସେପ୍ଟେମ୍ବର ମୋର ଯେତିକି ମନେ ଅଛି, ଆପଣ ଆସୁଛନ୍ତି ସ୍ପୋର୍ଟସ ହଷ୍ଟେଲ। ଆଉ କିଛି ମାସ ପରେ 2008ରେ କୋଚ୍ ବିରଞ୍ଚି ଦାସଙ୍କୁ ଗୁଳି କରି ହତ୍ୟା କରାଯାଉଛି। ଛୋଟ ପିଲା ଥିଲେ, ସେ ଖବରଟି ଆପଣଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା କ'ଣ ଲାଗିଥିଲା, ନା ବୁଝିବାର ବୟସ ହେଇନଥିଲା?
ସେଇ ସମୟରେ ମୁଁ ବୁଝି ହିଁ ପାରିନଥିଲି, ଆଉ ଯାହାଦ୍ୱାରା ମୁଁ ମତଲବ ବହୁତ ଅଫେଣ୍ଡ ବି ଲାଗୁଥିଲା କି ଏଇଟା ସେ କେମିତି ହେଇଗଲା। ୟା ଫିର୍ ସେଇ ସମୟରେ ମୁଁ ଶୋଇଲି। ମେନ୍ ଘଟଣା ହେଉଛି ସେଦିନ 2008 ଆଉ ପଣା ସଂକ୍ରାନ୍ତି ଥିଲା, ଏପ୍ରିଲ ମାସ। ତ ସେଇ ସମୟରେ ମୁଁ ରାତିରେ ମତଲବ ଆମର ହଷ୍ଟେଲରେ ପଣା ସଂକ୍ରାନ୍ତି ସବୁ ପାଳିକି ସବୁ ଶୋଇଥିଲୁ। ତ ସେଦିନ ରାତି 9ଟାରେ ସବୁ ନ୍ୟୁଜ୍ ମତଲବ ଆସିଥିଲେ। ତ ସେଇ ସମୟରେ ମୋତେ ପଚାରିଥିଲେ କି ଏଇନା କ'ଣ କରୁଛ କ'ଣ ନାହିଁ। ତ ମୁଁ କହିଲି ଏତେ ରାତିରେ ପୁଣି କ'ଣ ହେଲା? ତାପରେ ସେଇଠି ଗୋଟେ ମ୍ୟାଡ଼ାମ୍ ଥିଲେ, ତ ସିଏ ମୋତେ କହିଲେ କି ଏମିତି କୋଚ୍ ସହିତ ଇଏ ହେଇଛି, ସେମିତି ହେଇଛି। ତ ଦୁଃଖ ଲାଗିଥିଲା ଅଫକୋର୍ସ, ଲେକିନ୍ କିଛି ବୁଝା ବି ହେଉନଥିଲା ଏତେ ସବୁ ଜଲ୍ଦି ହେଇଗଲା କେମିତି।
ଆଚ୍ଛା, ଟିକେ ବଡ଼ ହେଲା ପରେ ଯେତେବେଳେ ବୟସ ଆସିଲା, ବୁଝିବାର ଶକ୍ତି ଆସିଲା, ସେତେବେଳେ ଜାଣିବା ପାଇଁ ଚେଷ୍ଟା କରିଥିଲା ଯେ ମୋର ପୁରୁଣା କୋଚ୍ ବିରଞ୍ଚି ଦାସଙ୍କୁ କିଏ ମାରିଥିଲା, କାହିଁକି ମାରିଥିଲା?
ନିଶ୍ଚିତ ଭାବରେ ବହୁତ ଜାଣିବାକୁ ହେଲା, ଲେକିନ୍ ୟୁଟ୍ୟୁବରୁ ମାରିଲେ ବି କିଛି ମତଲବ ଜଣା ହିଁ ପଡ଼ୁନଥିଲା, କାହିଁକିନା ବହୁତ ଲୋକ ବହୁତ କଥା କୁହନ୍ତି। ନ୍ୟୁଜ୍ ଆଉଥରେ ଖୋଲିଲି ତ ମୋତେ ଜଣା ପଡ଼ିଲା କି ଗୋଟେ ଲୋକ ଚଗଲା ଥିଲେ, ତାଙ୍କୁ ମତଲବ
ରାଜା ଆଚାର୍ଯ୍ୟ ବି ଆଉ ଜଣେ ଥିଲେ।
ହଁ, ରାଜା ଆଚାର୍ଯ୍ୟ ଥିଲେ ବି।
ଆଉ ଚଗଲା ଦୁଇ ଜଣ ହତ୍ୟାକାରୀ ବୋଲି ଅଭିଯୋଗ ଆସିଥିଲା।
ତ ମୋର ମଝିରେ ମଝିରେ ଇଚ୍ଛା ହୁଏ କି ମୁଁ ଯାଇକି ତାଙ୍କୁ କେମିତି ପଚାରିବି କି ଏଇ ସବୁ ହେଲା କାହିଁକି, କ'ଣ ପାଇଁ। କାହିଁକିନା ମୋତେ ଆଗରୁ ଲୋକମାନେ ଯେତେବେଳେ ମୁଁ ଯାଏ କିମ୍ବା ଇଏରୁ, ତ ସେମାନେ କୁହନ୍ତି କି ବୁଧିଆ ସିଂ ପାଇଁ ତାଙ୍କ କୋଚ୍ ଏକ୍ସପାୟାର ହେଇଗଲେ କିମ୍ବା ତାରି ପାଇଁ ସବୁ ଇଏ ହେଇଗଲେ। ତ ସେଇଟା ମୁଁ ପଚାରିବାକୁ ଚାହୁଁଥିଲି, ତାଙ୍କୁ ମିଶିକି ପଚାରିବାକୁ ଚାହୁଁଥିଲି, ମତଲବ ଏମିତି କ'ଣ ପାଇଁ କଲ ୟା ଫିର୍ ଏମିତି କ'ଣ ପାଇଁ।
ନାଇଁ, ଇଏ କିନ୍ତୁ ତ ସମ୍ପୂର୍ଣ୍ଣ ଅଲଗା ଘଟଣାକ୍ରମ ଥିଲା। ଆଉ ଗୋଟିଏ ଘଟଣାକ୍ରମକୁ ନେଇକି ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଥିଲା।
ନିଶ୍ଚିତ ଭାବରେ।
ବୁଧିଆ ସିଂ ଘଟଣା ସହିତ ତାଙ୍କ ହତ୍ୟାକାଣ୍ଡର ସମ୍ପର୍କ ନାହିଁ।
ସେଇଟା ମୁଁ ବଡ଼ ହେଲା ପରେ ଜାଣିଛି, ଲେକିନ୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯୋଉଟା ମୋ ଭିତରେ ଗୋଟେ ଗିଲ୍ଟି ଆସୁଥିଲା କି ଏଇଟା ମୋ ପାଇଁ କେମିତି ହେଇଗଲା।
ଭିତରେ ଗୋଟେ ଗିଲ୍ଟି ଆଚ୍ଛା, ଅନେକ ଲୋକ କହୁଥିଲେ ଯେ ତୁମ ପାଇଁ ବିରଞ୍ଚି ଦାସଙ୍କୁ ହତ୍ୟା କରାଯାଇଛି।
ଅନେକ ଲୋକ ନାହିଁ, ଯଦି ଆମେ 100ରୁ 99% ଧରିବା ତ ଓଡ଼ିଶାରେ ମୋତେ କହୁଥିଲେ, କିମ୍ବା ବାହାରୁ ବି ଯେତେବେଳେ ବାହାରୁ ଗଲି ତ ପ୍ରଥମ ଦିଲ୍ଲୀ ଗଲି, ସେଇ ପ୍ରଥମ କଥା ହିଁ ଯେତେବେଳେ ସେଇ ଏଇ କଥା ହିଁ ଡିସ୍କସନ୍ ହେଇଥିଲା।
10th ପଢ଼ିଲା ଭିତରେ ଏକରେ ପାଠ ଏତେ ଭଲ ହେଉନି, DAV English medium ପାଠ, ବହୁତ ବଡ଼ ଘରର ପିଲାମାନେ ସ୍ମାର୍ଟ ପିଲା ଇଂଲିଶରେ କଥା ହେଉଥିବେ, ସେଠି ସ୍ଲମ୍ରୁ ଆସିଥିବା ବୁଧିଆ ସିଂ ଭଲ ସାଙ୍ଗଟିଏ ପାଇପାରୁଥିଲେ ନା ସାଙ୍ଗଟିଏ ଖୋଜିବା ପାଇଁ ମଧ୍ୟ ସେମାନଙ୍କ ଭିତରେ ଅସୁବିଧା ହେଉଥିଲା କ୍ଲାସ୍ରେ?
ନାଇଁ, ସେମିତି କିଛି ନାହିଁ, କାହିଁକିନା ସାଙ୍ଗ ମୋର ଗୁଡ଼ାଏ ଥିଲେ, ଏବେ ବି ବହୁତ ଅଛନ୍ତି। ତ ପ୍ଲସ୍ ତା ଭିତରୁ ମୋର ବହୁତ ଭଲ ବି ସାଙ୍ଗ ବି ଥିଲେ, ଯେଉଁମାନେ କୁହନ୍ତି ପଢ଼େ, ହେଲ୍ପ ବି କରୁଥିଲେ। ଆଉ ଏକରେ ମନେ ଅଛି ମୋତେ ଟିଚର୍ ବି ବହୁତ ହେଲ୍ପ କରନ୍ତି, କାହିଁକିନା 10th ବେଳେ ବି ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଦୁଇରେ ପୁଣି ମୋ ପାଠ ବି ନଥିଲା, ପ୍ଲସ୍ ଖେଳ ବି ଏତେ ନଥିଲା, କାହିଁକିନା ମୁଁ ଗୋଟେ ସମସ୍ତେ ଲୋକ କୁହନ୍ତି ମୁଁ ମାରାଥନ୍ ରନର୍, ଯେହେତୁ ମୁଁ ମାରାଥନ୍ ରନର୍ ନୁହେଁ, କିନ୍ତୁ ଗୋଟେ ଅଲ୍ଟ୍ରା ରନର୍। ଅଲ୍ଟ୍ରା ରନର୍ କ'ଣ, ଆମେ ଆପଣ କହିଲେ ଏବେ 100 କିଲୋମିଟର 200 କିଲୋମିଟର ଦୌଡ଼ି ପାରିବୁ, କିନ୍ତୁ ଗୋଟେ ମାରାଥନ୍ ରନର୍ ତା ଡିଷ୍ଟାନ୍ସ ହେଉଛି 42 କିଲୋମିଟର ପର୍ଯ୍ୟନ୍ତ, ଯେଉଁଟା ଫୁଲ୍ ମାରାଥନ୍, ହାଫ୍ ହେଉଛି 21 କିଲୋମିଟର। ଆଉ ଟ୍ରାକ୍ ଇଭେଣ୍ଟରେ ଲଙ୍ଗ୍ ଡିଷ୍ଟାନ୍ସ ସବୁଠୁ ହେଉଛି 10 କିଲୋମିଟର ଆଉ 5 କିଲୋମିଟର। ସେଇଟା ଲୋକମାନେ ବୁଝୁନଥିଲେ, ତ ସମସ୍ତେ କହୁଥିଲେ ଇଏ ମାରାଥନ୍ ରନର୍ ଆମ ସ୍କୁଲରେ ପାରୁନି, ଦୌଡ଼ି ପାରୁନି ଇଏ ସେ। କାହିଁକିନା ସ୍କୁଲରେ ଆମର 1500 ମିଟର ହୁଏ, ଯେଉଁଟା ସ୍ପିଡ଼ ହୁଏ, ଆଉ ଯେଉଁଟା ମଧ୍ୟରେ ସ୍ପିଡ଼ ନଥିଲା। ଆଉ ଯେଉଁଟା ମୁଁ ଏବେ ଦିଲ୍ଲୀ ରାଜସ୍ଥାନ ଯାଇକି ଯେଉଁଟା ଡେଭଲପ୍ କରୁଛି ଯେଉଁ ରେଟ୍ରେ, ତ ସେଇଟା ମୋତେ ହିଁ ଜଣାପଡ଼ୁଛି।
ତାମାନେ ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ସ୍କୁଲର କ୍ରୀଡ଼ା ଇଭେଣ୍ଟରେ ମଧ୍ୟ ପୁରସ୍କାର ପାଇପାରୁନଥିଲେ ବୁଧିଆ ସିଂ।
ନିଶ୍ଚିତ ଭାବରେ, କାହିଁକିନା ମୁଁ ଫାଷ୍ଟ ଥରେ ହେଇଛି, ସେକେଣ୍ଡ ବହୁତ ଥର ହେଇଛି, ଆଉ ଥାର୍ଡ଼ ବି, ଆଉ କେବେ କେବେ ପାଇବି ନାହିଁ।
ଆପଣଙ୍କର ଯୋଉ ଇଭେଣ୍ଟ, ସେ ଇଭେଣ୍ଟ ସ୍କୁଲରେ ନଥିଲା, ସେଥିପାଇଁ ଅସୁବିଧା ହେଉଥିଲା?
ନା, ମ୍ୟାଟର କରିଥିଲା ଆପଣଙ୍କ ବଡ଼ିରେ ସ୍ପିଡ଼ କେତେ ଅଛି, କାହିଁକିନା ଆମେ ଅଲ୍ଟ୍ରା ରନର୍ ଦୌଡ଼ି ଦୌଡ଼ି ଆମର ସ୍ପିଡ଼ ହିଁ ନଥାଏ, ତ ତାକୁ ସ୍ପିଡ଼ ଡେଭଲପ୍ କରିବାକୁ ଗଲେ ଆପଣଙ୍କୁ ମସଲ୍ ଗେନ୍ କରିବାକୁ ପଡ଼ିବ, ଯେଉଁଟା ଆମେ
ତ ସର୍ଟ ଡିଷ୍ଟାନ୍ସ ପାଇଁ ବଡି ସୁଟ୍ କରୁନଥିଲା ବା ଅଭ୍ୟାସ ନଥିଲା।
ହଁ, ଅଭ୍ୟାସ ନଥିଲା, ପ୍ଲସ୍ ଆମ ଯେଉଁ ସ୍କୁଲରେ 1500 ମିଟର କିମ୍ବା 800 ମିଟର ହୁଏ, ସେଇଥିରେ ମୁଁ ଏତେ ବି ପାରେନି।
ସ୍କୁଲରେ ମାନେ ଫାଷ୍ଟ ପ୍ରାଇଜ ଥରେ ଆସିଥିଲା?
ଫାଷ୍ଟ ପ୍ରାଇଜ୍ ଥରେ ହେଇଛି।
କୋଉ ଇଭେଣ୍ଟରେ?
1500 ମିଟର।
ଫାଷ୍ଟ ଥରେ ହେଇଥିଲା?
ହଁ।
ଆଚ୍ଛା।
ତାପରେ ସବୁ ସେକେଣ୍ଡ ଥାର୍ଡ଼ ହେଇଛି।